Hello friends, Sairam, welcome back to my channel Sai Creativity ଚ୍ୟାନେଲକୁ। ଆଜି ଦୋସା ବା ଚକୁଳି ଆମ ତଳ ଭଉଣୀ ବନାଉଛି। ବ୍ରେକଫାଷ୍ଟ ସରିଲା ପରେ ପୁଣି ଆମେ ଗୋଟେ ଜାଗାକୁ ଯିବୁ, ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆଉ ସିଏ ହେଉଛି ମୋ ଆଈଙ୍କ ଘର। ଦେଖନ୍ତୁ, ମୁଁ ଏବେ ଘାଣ୍ଟ ତରକାରୀ ମୁଁ ରେଡ଼ି ହେଇସାରିଛି। ଆଉ ଇଏ ଚକୁଳି ବନାଉଛି ଭଉଣୀ, ବିରି ଚାଉଳ, ଆଉ ଇଏ ଚଟଣି ଚିନା ବାଦାମ ଆଉ ଇଏ ନଡ଼ିଆ ଦେଇକିରି ବନା ହେଇଛି। ଦେଖନ୍ତୁ, ଏବେ ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ସରିଲା ପରେ ମା ଆଈଙ୍କ ଗାଁକୁ ଯିବାକୁ ପଡ଼ିବ, କାହିଁକିନା ବଡ଼ ମାମୁଁ, ମାଆଙ୍କ ବଡ଼ ଭାଇଙ୍କ ଦେହ ବହୁତ ଖରାପ। ତ ତେଣୁକରି ଦେଖିବାକୁ ଯିବୁ ସମସ୍ତେ ମିଶିକି। ଆପଣମାନେ କହୁଥିବେ ଯେ କୋରୋନା ଟାଇମ୍ରେ କ'ଣ ଏଇଠି ସେଇଠି ହେଉଛି? ନାଇଁ, ସେମିତି କିଛି ନାହିଁ। ସେଠି ସେମିତି କିଛି ବେମାର ମଧ୍ୟ ନାହିଁ। ହେଲେ ମଧ୍ୟ ମାମୁଁଙ୍କର ମଧ୍ୟ ସେମିତି ବେମାର କିଛି ନାହିଁ। ବୟସ ଏଜ୍ ହେଲାଣି ତ ସେଇ ହିସାବରେ ତାଙ୍କର ଟିକେ ଅଣ୍ଟା ପିଠି କାଟି ସେ ଉଠି ବି ଆଉ ପାରୁନାହାନ୍ତି। ତ ତେଣୁକରି ଆମେ ଦେଖିବାକୁ ଯିବୁ। ଆମର ଦେଖନ୍ତୁ, ବ୍ରେକଫାଷ୍ଟ ରେଡ଼ି ହେଇସାରିଲାଣି। ବ୍ରେକଫାଷ୍ଟ କଲା ପରେ ଦେଖନ୍ତୁ, ଏବେ ଆମେ ବାହାରି ପଡ଼ିଲୁ। ଆମ ଗାଁ ମାନଙ୍କଠୁ ଏଇଟା ଆହୁରି ଅଧିକ ଗାଉଁଲି ଗାଁ। ଦେଖନ୍ତୁ, ପୁରା ପାହାଡ଼ ମୁଣ୍ଡିଆ କେମିତି ପୁରା। ଦେଖନ୍ତୁ, କେତେ ଭଲ ଭ୍ୟୁ ଦେଖନ୍ତୁ। ସେଠି ଗଲା ପରେ ଯଦି ମୋତେ କିଛି ସୁବିଧା ହେଲା ତ ମୁଁ ଭିଡ଼ିଓ ବନେଇବି, ନଚେତ ବନେଇ ପାରିବିନି, କାହିଁକିନା ତାଙ୍କ ଦେହ ଖରାପ ଥିବାରୁ ବହୁତ ଜଣ ଲୋକ ମଧ୍ୟ ଆସନ୍ତି, ଯେମିତି ମୋ ମାଉସୀ, ମାଉସୀଙ୍କ ଝିଅ ଏସବୁ ଦେଖିବାକୁ ଆସନ୍ତି। ତ ମୋତେ ସମୟ ହେଲେ ମୁଁ ଭିଡ଼ିଓ ବନେଇବି, ନଚେତ ବନେଇ ପାରିବିନି। କିନ୍ତୁ କିଛି ଅଳ୍ପ ଦେଖେଇବି, ମାମୁଁଙ୍କ ଘର ମଧ୍ୟ ଟିକେ ଦେଖେଇବି। ହଉ, ରହୁଛି। ଆଉ ଦେଖନ୍ତୁ, ଏସବୁ ଦେଖନ୍ତୁ, କେତେ ଗ୍ରିନେରୀ ଦେଖନ୍ତୁ। ଜାଗା ମଧ୍ୟ ପୁରା ରୋମାଣ୍ଟିକ୍ ଜାଗା ମଧ୍ୟ। ଏଠି ଗୋଟେ ସେ ଯେଉଁ ବନ୍ଧ ଜାଗାରେ ଗୋଟେ ମାଧପିଣ୍ଡି ବୋଲି ଗୋଟେ ମନ୍ଦିର ମଧ୍ୟ ଅଛି, ଯେଉଁଠି ଛୋଟ ଷ୍ଟୋନ୍ ଯାକ ସିଏ ଆପେ ଆପେ ତା ସେ ବଡ଼ ହୁଏ। ତ ମୁଁ ସେଠି ଏବେ ଯାଇପାରିନି, ପୁଣି କେବେ ଗଲେ ଆପଣମାନଙ୍କୁ ମଧ୍ୟ ସେଠି ଦେଖେଇବି। ଆଉ ଏବେ ତ ଆମେ ଗୋଟେ କାମରେ ଯାଉଛୁ ମାମୁଁଙ୍କୁ ଦେଖିବା ପାଇଁ, ତ ସେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରେନି। ଆସନ୍ତୁ, ଏଥର ଆମେ ଯିବା। ରାସ୍ତା ଗୁଡ଼ିକ ମଧ୍ୟ ଦେଖନ୍ତୁ, କେତେ କଚ୍ଚା କାମ ହେଇଛି। ଆଉ ଏବେ ଗାଡ଼ି ଗୁଡ଼ା ଯାଉଛି ଆଗେ, ଏ ଗାଡ଼ି ଗୁଡ଼ା ଯିବା ନାହିଁ। ବେଲ ଗାଡ଼ି ଜାଣିଛନ୍ତି ତ, ବେଲ ଗାଡ଼ି ଯିବାର। ଦେଖନ୍ତୁ, ଇଏ ଆମ ଆଈଙ୍କ ଗାଁକୁ ପୁରା ଲାଗିକି ନଦୀଟା ଅଛି। ଏ ନଦୀ ସାଇଡ଼୍ ସାଇଡ଼୍ ହିଁ ଆମେ ଏବେ ଯିବୁ। ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ। ସେଠି ଲଞ୍ଚ ମଧ୍ୟ କରିବୁ। ଲଞ୍ଚ ସରିଲା ପରେ ଆମେ ପୁଣି ଫେରିଯିବୁ। ଆଉ ଏଇ ଯେଉଁ ସାଇଡ଼୍ ଦେଖୁଛନ୍ତି, ସବୁ ଜାମୁକୋଳି ଗଛ ଯା, ଶାଗୁଆଣୀ, ଜାମୁକୋଳି ଏ ଟାଇପ୍ର ସବୁ। ଦେଖନ୍ତୁ, ଏସବୁ ଶାଗୁଆଣୀ, ଏସବୁ ଜାମୁକୋଳି ଗଛ, ଶାଗୁଆଣୀ ଏସବୁ ଅଛି, ଚାକୁଣ୍ଡା ଏ ଟାଇପ୍ର। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ like and share and subscribe କରିଦିଏ ଫ୍ରେଣ୍ଡସ୍। ଆପଣମାନଙ୍କ ଫ୍ରେଣ୍ଡସ୍ ମଧ୍ୟ ମୋର ଭିଡ଼ିଓ ସେୟାର କରନ୍ତୁ। ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ଏତିକି ଦୂରକୁ ପହଞ୍ଚି ପାରିଛି। ତେଣୁକରି ଆପଣଙ୍କ ସପୋର୍ଟ ହିଁ ମୋତେ ବହୁତ ଦରକାର। ଗାଁ ଗଲା ପରେ ମଧ୍ୟ ମୁଁ ଅଳ୍ପ କିଛି ଦେଖେଇବି। ଦେଖନ୍ତୁ, ଏବେ ଆମେ ପୁରା ତା ଗାଁର ପାଖାପାଖି ହେବାକୁ ଆସିଲୁଣୁ। ଦେଖନ୍ତୁ, ଗାଁ ଦେଖାଯାଉଛି। ହଉ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ବାଏ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗାଡ଼ିଟା ମଧ୍ୟ ମାମୁଁଙ୍କର, ମଝିଆ ମାମୁଁ ସବୁ ଗାଡ଼ି ରଖିଛନ୍ତି। ତ ଗାଁ ବାହାରେ, ସେ ଗାଁର ଲାଷ୍ଟରେ ଅଛି ଗାଡ଼ି ଦୁଇଟା। ଏଠି ଗୋଟେ ଅଛି, ସେଠି ଗୋଟେ ମଧ୍ୟ ଅଛି। ମାମୁଁ ଆମର ସେକ୍ରେଟାରୀ ଥିଲେ। ଦେଖନ୍ତୁ, ଏଇଟା ତାଙ୍କ ଘର ମାମୁଁଙ୍କର, ବହୁତ ପୁରୁଣା ଘର।
ଏବେ ଘରକୁ ଆସିଲୁଣି, ମାମୁଁ ସାଙ୍ଗେ ଦେଖା ମଧ୍ୟ ହେଇସାରିଲାଣି। ଏଇଟା ତାଙ୍କର କିଚେନ୍ ପାଖରେ ଦେଖନ୍ତୁ, ଏଠି କିଚେନ୍ ଅଛି। ଏଇଟା ଉପରକୁ ଯିବା ପାଇଁ। ଆଉ ଏଠି କୂଅ, ବାଥରୁମ୍, ଲାଟ୍ରିନ୍ ଏସବୁ ଅଛି। ଆଉ ଦେଖନ୍ତୁ, ଏଇଟା ତାଙ୍କର ଗାର୍ଡ଼େନଟା, ବହୁତ କିଛି ଲଗେଇଛନ୍ତି ମାମୁଁ। ତ ମାମୁଁ ଏବେ ଚଳପ୍ରଚଳ ହେଇପାରୁନାହାନ୍ତି, ମାଇଁ ହିଁ ସବୁ କଥା ବୁଝୁଛନ୍ତି। ଦେଖନ୍ତୁ କେତେ ନଡ଼ିଆ ବଗିଚା ମଧ୍ୟ, ତଳେ ମଧ୍ୟ ବହୁତ ଗୁଡ଼ିଏ ଗଛ ଅଛି। ମାଇଁଙ୍କର ଦୁଇ ବୋଉ ରୋଷେଇ କରିଥିଲେ। ତ ରୋଷେଇ ସରିଲା ପରେ ଆମେ ଲଞ୍ଚ କରିକିରି ଏବେ ପୁଣି ଆମେ ଫେରୁଛୁ ଗାଁକୁ। ପୁଣି ମିଶିବା ଏକ ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ବାଏ।